ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତେ ଗୋଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଅଛି? Option A 7, option B 8, option C 9, option D 10। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 8। ପରବର୍ତ୍ତୀ ପ୍ରଶ୍ନ, ନାଗାଲାଣ୍ଡର ରାଜଧାନୀର ନାମ କ'ଣ? Option A Gangtok, option B Aizawl, option C Kohima, option D Imphal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋହିମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟି? Option A Nanda Devi, option B K2, option C Kanchenjunga, option D Kamet. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଞ୍ଚନଜଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟି? Option A Everest, option B K2, option C Kanchenjunga, option D Pir Panjal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? Option A Krishna, option B Kaveri, option C Godavari, option D Brahmaputra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ବିନ୍ଧ୍ୟାଞ୍ଚଳ ଏବଂ ସାତପୁଡ଼ା ପର୍ବତ ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହେଉଛି? Option A Narmada, option B Sindhu, option C Kosi, option D Godavari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନର୍ମଦା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠର କେତେ ପ୍ରତିଶତ ଭୂଭାଗ ମରୁଭୂମି ଦ୍ୱାରା ଆଚ୍ଛାଦିତ? Option A 75%, option B 10%, option C 50%, option D 33%। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 33%। ପରବର୍ତ୍ତୀ ପ୍ରଶ୍ନ, କିଏ 25 ବର୍ଷରେ ଭାରତକୁ 17 ଥର ଆକ୍ରମଣ କରିଥିଲେ? Option A Mohammad bin Qasim, option B Qutbuddin Aibak, option C Mohammad Ghori, option D Mohammad Ghazni. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହମ୍ମଦ ଗଜନୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ଦିଲ୍ଲୀର ଲାଲକିଲ୍ଲା ନିର୍ମାଣ କରିଥିଲେ? Option A Humayun, option B Akbar, option C Shah Jahan, option D Sher Shah. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, 1919 ମସିହାର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପାଇଁ କେଉଁ ଜେନେରାଲ ଉତ୍ତରଦାୟୀ ଥିଲେ? Option A General Dalhousie, option B General Mountbatten, option C General Dyer, option D General William Bentinck. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେନେରାଲ ଡାୟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କୌଣସି ICC T20 cricket ବିଶ୍ୱକପ୍ ଶୀର୍ଷକ ହାସଲ କରିନାହିଁ? Option A Australia, option B Pakistan, option C England, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଏକ ଦିବସୀୟ କ୍ରିକେଟ ମ୍ୟାଚରେ ଜଣେ ବୋଲର ସର୍ବାଧିକ 10 ଓଭର ବୋଲିଂ କରିପାରିବେ। ସେହିପରି ଟି-20 ମ୍ୟାଚରେ ଜଣେ ବୋଲର କେତେ ଓଭର କରିପାରିବେ? Option A 3, option B 4, option C 5, option D 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4। ପରବର୍ତ୍ତୀ ପ୍ରଶ୍ନ, 1954 ମସିହା ଠାରୁ ଏ ପର୍ଯ୍ୟନ୍ତ କେତେ ଜଣ ବିଦେଶୀ ନାଗରିକଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି? Option A 2, option B 4, option C 8, option D 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ସେ ବାନର କିଏ ଥିଲେ ଯିଏ ଏକ ପୁଷ୍କରିଣୀରେ ନିଜ ଛାଇ ସହିତ ଯୁଦ୍ଧ କରିବାକୁ ଡେଇଁ ପଡ଼ିଥିଲେ ଏବଂ ସ୍ତ୍ରୀ ହୋଇଯାଇଥିଲେ? Option A Bali, option B Sugriva, option C Dvivida, option D Ruksharaj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଋକ୍ଷରାଜ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜା ମହର୍ଷି ବଶିଷ୍ଠଙ୍କ ପୁତ୍ରମାନଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ କାରଣରୁ ଚଣ୍ଡାଳ ହୋଇଯାଇଥିଲେ? Option A Shambuk, option B Kushadhwaja, option C Trishanku, option D Gaya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତ୍ରିଶଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଏହାର ଉତ୍ତରଟି ହେଉଛି ନାହିଁ ଶବ୍ଦ।